ନବରଙ୍ଗପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଭଣ୍ଡାରଘରଣୀଙ୍କ ମନ୍ଦିର। ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକଙ୍କ ଆସ୍ଥା ସହ ଏହି ମନ୍ଦିର ସହ ଯୋଡ଼ି ହୋଇ ରହିଛି। ଏଠାକାର ଲୋକେ କୌଣସି କାର୍ଯ୍ୟ କରିବା ପୂର୍ବରୁ ମାଙ୍କର ଆଶୀର୍ବାଦ ନେଇଥାନ୍ତି। ମା ଭଣ୍ଡାରଘରଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କୁ ଏଠାରେ ସିଧା ସିଧା ଦର୍ଶନ କରିବା ମନା। ସେଥିଲାଗି ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ପଣ ସାହାଯ୍ୟରେ ଦର୍ଶନ କରିଥାନ୍ତି।
ଆଶୀର୍ବାଦ ଯୋଗୁଁ ନବରଙ୍ଗପୁର ସହରବାସୀ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧାରେ ପଡ଼ିନାହାନ୍ତି।
ମୁଁ ବି ସବୁ କିଛି ମାଗି ସବୁ କିଛି ମିଳୁଛି ମୋତେ।
ଏହି ଭବ୍ୟ ମନ୍ଦିରରେ ପ୍ରତିବର୍ଷ ଦୁଇଟା ନବରାତ୍ରି ପାଳନ ହୁଏ। ଗୋଟେ ଗୁପ୍ତ ଭାବରେ ପାଳନ କରାଯାଏ, ଆଉ ଗୋଟେ ସର୍ବସମ୍ମୁଖରେ ପାଳନ କରାଯାଏ।
ଏମିତି ଦେବୀ ଯାହାର ସ୍ମରଣ ମାତ୍ରକେ ଦୂର ହୁଏ ଦୁଃଖ। ନବରଙ୍ଗପୁର ଜିଲ୍ଲାର ମା ଭଣ୍ଡାରଘରଣୀ। ନରସିଂହ ଦେବଙ୍କର ପୁତ୍ର ଶ୍ରୀ ଶ୍ରୀ ଚୈତନ୍ୟ ଦେବ ମହାରାଜଙ୍କର ଇଷ୍ଟ ଦେବୀ ଥିଲେ ମା ଭଣ୍ଡାରଘରଣୀ। ଇତିହାସ କୁହେ, ପାପଡ଼ାହାଣ୍ଡି ରାଜା ପ୍ରତାପ ରୁଦ୍ରଙ୍କର ମୃତ୍ୟୁ ପରେ ଦୁଇଟି ରାଜ୍ୟ ଶାସନ ଚଳାଇବା ପାଇଁ ନାରଙ୍ଗପଦରକୁ ନବରଙ୍ଗପୁର ଗଡ଼ରେ ପରିଣତ କରି ରାଜା ନିଜ ଇଷ୍ଟଦେବୀ ଭଣ୍ଡାର ଘରଣୀଙ୍କୁ ଜଗନ୍ନାଥପୁରରୁ ଆଣି ନବରଙ୍ଗପୁରରେ ସ୍ଥାପନ କରିଥିଲେ। ଆଶ୍ୱିନ ମାସର ଶାରଦୀୟ ଓ ଚୈତ୍ର ମାସର ବାସନ୍ତିକ ନବରାତ୍ର ପୂଜା ମହା ଆଡମ୍ବରରେ ପାଳନ କରାଯାଉଛି।
ମୁଖ୍ୟ ପୀଠରୁ ନବରଙ୍ଗପୁରକୁ ସ୍ଥାନାନ୍ତରିତ ଯେତେବେଳେ ରାଜା ନବରଙ୍ଗପୁର ନାରଙ୍ଗପଦରରୁ ଯାଇକିରି ବସା ହେଲେ, ନାରଙ୍ଗପଦରରୁ ନବରଙ୍ଗପୁର ହେଲା, ମା ଭଣ୍ଡାରଘରଣୀ ସେଠି ନେଇଗଲେ। ଏଇଟା ହେଉଛି ମୁଖ୍ୟ ପୀଠ। ବର୍ତ୍ତମାନ ପ୍ରତ୍ୟେକ ଦଶହରାରେ ମାଙ୍କର ପୂଜା ଅତି ଧୁମଧାମ ଭାବରେ ହେଉଛି।
ଆଶୀର୍ବାଦ ଯୋଗୁଁ ନବରଙ୍ଗପୁର ସହରବାସୀ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧାରେ ପଡ଼ିନାହାନ୍ତି। ମା ହେଉଛନ୍ତି ପୁରା ପ୍ରତ୍ୟକ୍ଷ। ଆଉ ଏଇଠିକୁ ହଜାର ହଜାର ଭକ୍ତ ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ ମଧ୍ୟ ଆସନ୍ତି। ଆଉ ଏଇଠି ସୁରୁଖୁରୁ ଭାବରେ ନବରାତ୍ରି ପୂଜାଟା ଚାଲିଛି।
ଆଶ୍ୱିନ ଶୁକ୍ଳ ପ୍ରତିପଦାରେ ମାଙ୍କର ପ୍ରତୀକ ପାଟଖଣ୍ଡାକୁ ମହା ଆଡମ୍ବର ସହକାରେ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରାଇ ମହାସ୍ନାନ ପାଇଁ ସ୍ଥାନୀୟ ପ୍ରତାପ ସାଗରକୁ ନିଆଯାଇ ମହାସ୍ନାନ ପରେ ମାଙ୍କର ପ୍ରତୀକକୁ ଆଣି ପୁଣି ପୀଠରେ ସ୍ଥାପନ କରାଯାଏ। ବିଧି ଅନୁସାରେ ପାଞ୍ଚଟି ପ୍ରକ୍ରିୟାରେ ଏଠାରେ ପୂଜା ପାଇଥାନ୍ତି ମା। ମାଙ୍କ ବିଗ୍ରହ ପାଟଖଣ୍ଡା ରୂପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଇ ଭକ୍ତଙ୍କ ମନୋବାଞ୍ଛାକୁ ପୂରଣ କରନ୍ତି।
ଭଣ୍ଡାରଘରଣୀ ବିଷୟରେ ତ ଆମେ ଆଗରୁ ବି ଶୁଣିଛୁ। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଏଇଟା ନବରାତ୍ରି ଚାଲିଛି ତ ଆସିଥିଲୁ ଆମେ, ଏଇଟା ଟିକେ ଦର୍ଶନ କଲୁ। ଯାହା ମନସ୍କାମନା ରଖିଥିଲେ ତାହା ପୂରଣ ହେଉଛି ବୋଲି ଆମର ସେ ଆଶା ବିଶ୍ୱାସଟା ଥିଲା, ସେଥିପାଇଁ ଆମେ ଆସିଥିଲୁ ଦର୍ଶନ କରିବାକୁ ମାଆଙ୍କୁ। ଆଉ ଭଲ ଲାଗୁଛି, ଖୁସି ଲାଗୁଛି, ପରିବାର ସହିତ ଆସିଥିଲୁ।
ଏଇଠି ନବରାତ୍ରି ହୁଏ, ବହୁତ ବଢ଼ିଆ ହୁଏ ନବରାତ୍ରି। ଆଉ ଦୀପ ବହୁତ ଲାଗେ, 9 ଦିନ ଯାକ ବେଶୀ ଭଲ ହେଇଥାଏ। ଆମ ପୁରା ଫ୍ୟାମିଲି ସାଙ୍ଗେ ଆମେ ଆସିଛୁ। ଆଉ ଏଇଠି ଯେଉଁ ମାନସିକ କଲେ ବି ସେଇଟା ପୂରଣ ହେଇଥାଏ।
ମାଙ୍କ ଦର୍ଶନ ପାଇ ଭାବ ବିହ୍ୱଳ ହୋଇ ଉଠିଛନ୍ତି ଭକ୍ତ। ସାବରୀ ତନ୍ତ୍ର ପୀଠରେ ମାଙ୍କୁ ଯାହା ବି ମନାସିବେ ତାହା ମିଳିଯାଏ ବୋଲି ସମସ୍ତଙ୍କ ମନରେ ଗଭୀର ବିଶ୍ୱାସ ରହିଛି। ମାଙ୍କ ଶାରଦୀୟ ପୂଜା ଆରମ୍ଭରୁ ଉତ୍ସାହିତ ଅଛନ୍ତି ଭକ୍ତ।
ଆଦିବାସୀ ରୀତିନୀତି ପରମ୍ପରା ଅନୁସାରେ ଏହି ପୀଠରେ, ଏହି ସାବରୀତନ୍ତ୍ର ପୀଠରେ ପୂଜାର୍ଚ୍ଚନା ହେଇ ଚାଲିଛି। ଆଉ ଏହି ମନ୍ଦିରକୁ ଭକ୍ତ ଯେବେ ଯାହା ମନାସିଛି ତାହା ପାଇଛି। ଆଉ ସେଇ ଆଶା ନେଇକି ଜିଲ୍ଲାରୁ, ଜିଲ୍ଲା ବାହାରୁ ତଥା ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତ ଧାଇଁ ଆସନ୍ତି ମାଆଙ୍କ ମନ୍ଦିର ପୀଠକୁ।
ମନ୍ଦିରକୁ ପ୍ରବଳ ଭକ୍ତ ସମାଗମ ହେଉଛି, ଅତ୍ୟନ୍ତ ଖୁସି ଲାଗୁଛି। ଭଗବାନ କରନ୍ତୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଗକୁ ମହାଷ୍ଟମୀ ଅଛି, ଦେବୀଙ୍କର ମହାସ୍ନାନ ହେବ, ମହାହୋମ ହେବ। ନବମୀରେ ସନ୍ଧି ପୂଜା ଅଛି, କୁମାରୀ ପୂଜା ଅଛି। ବିଜୟା ଦଶମୀ ଦିନ ଦେବୀଙ୍କର ବିଜୟ ଯାତ୍ରା ହେବ, ପୂର୍ଣ୍ଣାହୁତି ହେବ।
ପ୍ରତି ମନ୍ଦିରରେ ମାଆଙ୍କୁ ସିଧାସଳଖ ଦର୍ଶନ କରିବା ବ୍ୟବସ୍ଥା ଥିଲାବେଳେ କିନ୍ତୁ ଭଣ୍ଡାର ଘରଣୀରେ ଦେଖିବାକୁ ମିଳେ ବ୍ୟତିକ୍ରମ। ଏଠାରେ ମାଆଙ୍କୁ କେହି ସିଧାସଳଖ ଦର୍ଶନ କରିପାରିବେନି। ମାଆଙ୍କୁ ଦର୍ଶନ କରିବାକୁ ହେଲେ ଦର୍ପଣ ମାଧ୍ୟମରେ ଦର୍ଶନ କରିବାକୁ ପଡ଼େ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।